ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ନିଜର ଏଲ.ପି.ଜି ଆଇଡ଼ିର ନମ୍ବରକୁ ଭୁଲି ଯାଇଛନ୍ତି କିମ୍ବା ଆପଣ ଜାଣିନାହାନ୍ତି କିମ୍ବା ଆପଣଙ୍କର ମନେ ନାହିଁ, ଦେଖନ୍ତୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋବାଇଲରେ ଆପଣଙ୍କର ହଜିଯାଇଥିବା କିମ୍ବା ଜାଣିନଥିବା ଏଲ.ପି.ଜି ଆଇଡ଼ିକୁ ପୁଣି ପାଇପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦବି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିବାର ଅଛି। ପ୍ରଥମେ ବ୍ରାଉଜରକୁ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାରରେ ସର୍ଚ୍ଚ କରିବାର ଅଛି। ଦେଖନ୍ତୁ, ଏଇଭଳି mylpg.in search କରିବାର ଅଛି। ଦେଖନ୍ତୁ, mylpg.in search କଲା ପରେ ଏହାର ହୋମ୍ ପେଜ୍ଟି ଏଇଭଳି ଓପନ୍ ହେଇଯିବ, mylpg.in। ଦେଖନ୍ତୁ, ଏଠି ତିନିଟି ଗ୍ୟାସ୍ ଅପସନ୍ ଅଛି, ସିଲିଣ୍ଡର ଅପସନ୍ ଅଛି। ଆପଣଙ୍କର ଯେଉଁ ଗ୍ୟାସ୍ ସେଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଭାରତ ଗ୍ୟାସ୍ ଉପରେ କ୍ଲିକ୍ କରିନେଉଛି। ଆପଣଙ୍କର ଯଦି ଏଚ୍ ପି, ଆପଣ ଏଚ୍ ପି ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କର ଇଣ୍ଡାନ ଗ୍ୟାସ୍, ଆପଣ ଇଣ୍ଡାନ ଗ୍ୟାସ୍ ଉପରେ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭାରତ ଗ୍ୟାସ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ, ଏଇଭଳି ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କରିନେଲା ପରେ ଦେଖନ୍ତୁ, ଏଇଭଳି ଅପସନ୍ ଗୋଟେ ଆସିଯିବ। ଦେଖନ୍ତୁ, "Find your 17 digit LPG ID"। ଆପଣଙ୍କର ଯେଉଁ 17 ଅଙ୍କ ବିଶିଷ୍ଟ ଯେଉଁ ଏଲ.ପି.ଜି ଆଇଡି ଅଛି, ସେ ଆଇଡ଼ିକୁ ଆପଣ ପାଇବାକୁ ହେଲେ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଲେଖାଯାଇଥିଲା "Find your 17 LPG digit ID", ଆପଣଙ୍କୁ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ଯେ ନୂଆ ପେଜ୍ରେ ଦେଖନ୍ତୁ, ଦୁଇଟି ତରିକାରେ ଆପଣ ନିଜର ଏଲ.ପି.ଜି ଆଇଡ଼ିକୁ ପାଇପାରିବେ। ଦେଖନ୍ତୁ, ଲେଖାଯାଇଛି କ୍ୱିକ୍ ସର୍ଚ୍ଚ, ଆଉ ଗୋଟେ ଲେଖାଯାଇଛି ନର୍ମାଲ୍ ସର୍ଚ୍ଚ। ଦେଖନ୍ତୁ, କ୍ୱିକ୍ ସର୍ଚ୍ଚରେ ଅଛି, ଆପଣ ପ୍ରଥମେ ନିଜର ଡିଷ୍ଟ୍ରିବ୍ୟୁଟର ନେମ୍ ଲେଖିବେ। ଆପଣ ଯେଉଁଠୁ ଗ୍ୟାସ୍ ବୁକିଂ କରୁଛନ୍ତି, ସେଇ ଡିଷ୍ଟ୍ରିବ୍ୟୁଟର ନେମ୍ ଲେଖିବେ। ତାପରେ ଆପଣଙ୍କର ଯେଉଁ କନଜ୍ୟୁମର ନମ୍ବର ଅଛି, ଆପଣ ଗ୍ୟାସ୍ ଆଣିଲା ବେଳେ, ନୂଆ ସିଲିଣ୍ଡର ଆଣିଲା ବେଳେ ଆପଣଙ୍କୁ କନଜ୍ୟୁମର ନମ୍ବର ମିଳିଥିବ, ସେ କନଜ୍ୟୁମର ନମ୍ବର ଆପଣ ଟାଇପ୍ କରିପାରିବେ। ଆଉ ନର୍ମାଲ୍ ସର୍ଚ୍ଚରେ ଫ୍ରେଣ୍ଡସ୍ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ନର୍ମାଲ୍ ସର୍ଚ୍ଚରେ ରହିଛି, ଆପଣଙ୍କ ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବେ, ରାଜ୍ୟ, ତାପରେ ଜିଲ୍ଲା, ତାପରେ ଆପଣଙ୍କର ଭାରତ ଗ୍ୟାସ୍ ଯେଉଁ ଡିଷ୍ଟ୍ରିବ୍ୟୁଟର ନେମ୍ ଏଠି ଖୋଜିକିରି ପାଇପାରିବେ। ଅଛି, ପାଞ୍ଚ ଛଅଟି ଅପସନ୍ ଥିବ ଆପଣଙ୍କ ଜିଲ୍ଲାର, ସେଇଠି ଖୋଜି ପାଇପାରିବେ। ତାପରେ ଆପଣଙ୍କର କନଜ୍ୟୁମର ନମ୍ବର ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣ ଏଇଠି ନର୍ମାଲ୍ ସର୍ଚ୍ଚରେ ଦେଖାଇ ଦେଉଛି, ସମସ୍ତେ ଏଇ ତରିକାରେ କରିପାରିବେ। ଦେଖନ୍ତୁ, ପ୍ରଥମେ ଷ୍ଟେଟ୍, ଆମ ରାଜ୍ୟ ଓଡ଼ିଶା, ଆମେ ଓଡ଼ିଶାକୁ ସିଲେକ୍ଟ କରିଦେବା। ଦେଖନ୍ତୁ, ଏଇଠି ଓଡ଼ିଶା ଥିବ, ଆପଣ ଖୋଜିକିରି ପାଇପାରିବେ। ଓଡ଼ିଶା ସର୍ଚ୍ଚ କରିଦେଲି ତଥା ସିଲେକ୍ଟ କରିଦେଲି। ତାପରେ ଲୋଡ଼ିଂ ନେବ ଟିକେ, ପେଜ୍ ଲୋଡ଼ିଂ ନେବ। ତାପରେ ଲୋଡ଼ିଂ ନେଲା ପରେ ପୁଣି ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ସେତେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିଦେବେ। ଆପଣଙ୍କର ଯେଉଁ ଜିଲ୍ଲା ଆପଣ ଏଠି ଖୋଜିକିରି ପାଇପାରିବେ। ଆମ ଜିଲ୍ଲା ଜଗତସିଂହପୁର, ମୁଁ ଏଠି ଜଗତସିଂହପୁରକୁ ସିଲେକ୍ଟ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ନେମ୍, ଭାରତ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର। ଦେଖନ୍ତୁ, ଆମର ଦେଖନ୍ତୁ, ପ୍ରଥମ ଅପସନ୍ ଆସିଯାଉଛି ଚୈତନ୍ୟ ଭାରତ ଗ୍ୟାସ୍ ଗ୍ରାମୀଣ ବିତରଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ନିଜର ଭାରତ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ନେମ୍ ଟାଇପ୍ କରିସାରିବା ପରେ ତାପରେ ଶେଷରେ ରହୁଛି କନଜ୍ୟୁମର ନମ୍ବର। କନଜ୍ୟୁମର ନମ୍ବର ଯେଉଁଟା ରହିଛି, ଆପଣ ସେଇଠି କନଜ୍ୟୁମର ନମ୍ବରକୁ ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଆମର କନଜ୍ୟୁମର ନମ୍ବରକୁ ଟାଇପ୍ କରିନେଲି, ଆପଣ ମଧ୍ୟ ଟାଇପ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ଗ୍ୟାସ୍ ବହିରେ ଆପଣଙ୍କର କନଜ୍ୟୁମର ନମ୍ବର ଥିବ, ଆପଣ ସେଠି ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ଅପସନ୍ରେ ରହିଛି କାପ୍ଚା କୋଡ଼୍। ଦେଖନ୍ତୁ, ଏଇ ଯେଉଁ ଉପରେ ଲେଖାଯାଇଛି ଯେଉଁ ଟେକ୍ସଟ, ଆପଣଙ୍କୁ ଯେଉଁ ଲେଖାଯାଇଛି "Enter the above text here", ଏଇ ଯେଉଁ ବ୍ଲାଙ୍କ ପେଜ୍ରେ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି। ଯାହା ଲେଖାଯାଇଛି ଏଠି ଆପଣଙ୍କୁ ସଠିକ୍ ଭାବରେ ଫିଲ୍ଅପ୍ କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି କାପ୍ଚା କୋଡ଼୍କୁ ବୁଝିପାରୁନାହାନ୍ତି, ଯେଉଁ ରିଫ୍ରେଶ୍ ଇମେଜ୍ ଲେଖା ହେଇଛି, ଆପଣ ସେଇ ରିଫ୍ରେଶ୍ ଉପରେ କ୍ଲିକ୍ କରିନେବେ, ଆଉ ଗୋଟେ ନୂଆ ଟେକ୍ସଟ ଆସିଯିବ। ଆପଣ ଯଦି ବୁଝିପାରୁନାହାନ୍ତି, ପୁଣି ଆଉ ଥରେ ରିଫ୍ରେଶ୍ କରିଦେବେ। ଯେତେବେଳେ ବୁଝିପାରିବେ, ସେଇ ଟେକ୍ସଟକୁ ଆପଣ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଆପଣ ସଠିକ୍ ଭାବରେ କାପ୍ଚା କୋଡ଼୍ ଲେଖି ସାରିଲା ପରେ ଯେଉଁ ପ୍ରୋସିଡ଼ ଅପସନ୍ ଅଛି, ଦେଖନ୍ତୁ, ଯେଉଁ ପ୍ରୋସିଡ଼ ଅପସନ୍ ଅଛି, ସେଇ ପ୍ରୋସିଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ତା ତଳେ ଲେଖାଯିବ, ଦେଖନ୍ତୁ, "Your LPG ID is" ଏମିତି ଆପଣଙ୍କ ଲେଖାଯିବ। ତାପରେ ଆପଣଙ୍କର ଯେଉଁ 17 ଡିଜିଟ୍ ଏଲ.ପି.ଜି ଆଇଡି ଅଛି ତଥା 17 ଅଙ୍କ ବିଶିଷ୍ଟ ଏଲ.ପି.ଜି ଆଇଡ଼ିର ନମ୍ବର ଅଛି, ଏଇଠି ଶୋ କରିନେବ। ଆପଣ ଏହାକୁ ଟାଇପ୍ କରିନେବେ। ତ ଫ୍ରେଣ୍ଡସ୍, ଅତି ସହଜ ଉପାୟ, ଆପଣ ନିଜ ମୋବାଇଲରେ ମାତ୍ର 5 ମିନିଟ୍ ସମୟ ଲାଗୁଛି, ଏହାରି ଭିତରେ ଆପଣ ନିଜର ଏଲ.ପି.ଜି ଆଇଡ଼ିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏଲ.ପି.ଜି ଆଇଡ଼ିକୁ ପାଇପାରୁଛନ୍ତି, ଆପଣ ନିଜ ମୋବାଇଲରେ ମଧ୍ୟ ଆପଣ ଗ୍ୟାସ୍ ବୁକିଂ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ନିଜ ମୋବାଇଲ ତଥା ଅନଲାଇନ୍ ମାଧ୍ୟମରେ ଗ୍ୟାସ୍ ବୁକିଂ କରିବାକୁ, ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆଗାମୀ ଭିଡ଼ିଓରେ କେମିତି ଅନଲାଇନ୍ରେ ଗ୍ୟାସ୍ ବୁକିଂ କରାଯାଏ, ନିଜ ମୋବାଇଲ ମାଧ୍ୟମରେ ଗ୍ୟାସ୍ ବୁକିଂ କରିପାରିବେ, ତ ଭିଡ଼ିଓ ନେଇ ଆସିବି। ତେଣୁ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର।